ଚନ୍ଦ୍ରଯାନ ଅବତରଣକୁ ଆଉ ମାତ୍ର କେଇ ଘଣ୍ଟା ବାକି। ଇତିହାସ ରଚିବ ଇସ୍ରୋ। ଦୀର୍ଘ ପ୍ରତୀକ୍ଷାର ଘଟିବ ଅବସାନ। ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ଚନ୍ଦ୍ରଯାନ-3। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଦୀର୍ଘ ପ୍ରତୀକ୍ଷାର ଘଟିବ ଅବସାନ। ଆଉ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ଚନ୍ଦ୍ରଯାନ-3। ମାତ୍ର 3 ଘଣ୍ଟା ପରେ ଇତିହାସ ରଚିବ ଇସ୍ରୋ। ସମସ୍ତେ ଅନେକ ଆଶା ଆକାଂକ୍ଷା ସହ ଚନ୍ଦ୍ରଯାନ-3 ବା ଲ୍ୟାଣ୍ଡର ବିକ୍ରମର ଅବତରଣକୁ ଅପେକ୍ଷା କରି ରହିଛନ୍ତି। ଏହା ସହ ସମଗ୍ର ବିଶ୍ୱ ଏବେ ନଜର ରଖିଛି ଭାରତର ମୁନ୍ ମିଶନ ଉପରେ। ଏବେ ସମସ୍ତ ପରୀକ୍ଷଣ ସଫଳ ହୋଇଥିବା ବେଳେ ସଫଳତାର ସହ ଚନ୍ଦ୍ର ଅଭିମୁଖେ ଆଗେଇ ଚାଲିଛି ବିକ୍ରମ ଲ୍ୟାଣ୍ଡର। ହେଲେ ଏହା ପୂର୍ବରୁ ଲ୍ୟାଣ୍ଡର ବିକ୍ରମକୁ ସ୍ୱାଗତ କରିଛି ଚନ୍ଦ୍ରଯାନ-2 ଅର୍ବିଟର। ବୁଧବାର ସନ୍ଧ୍ୟାରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ-3 ଅବତରଣ କରିବାକୁ ଯାଉଥିବା ବେଳେ ଏହା ସହିତ ଚନ୍ଦ୍ରଯାନ-2 ଅର୍ବିଟରର ଯୋଗାଯୋଗ ସ୍ଥାପନ କରାଯାଇଛି। ଏପରି ଯୋଗାଯୋଗ ଦ୍ୱାରା ବିକ୍ରମର ଆଭ୍ୟନ୍ତରୀଣ ଯନ୍ତ୍ରାଂଶ ସମ୍ପୂର୍ଣ୍ଣ ଠିକ୍ ଥିବା ସ୍ପଷ୍ଟ ହୋଇଛି। ଆସନ୍ତାକାଲି ସନ୍ଧ୍ୟା 6ଟା 4 ମିନିଟରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଏଥିପାଇଁ ସନ୍ଧ୍ୟା 5ଟା 45 ମିନିଟରେ ବିକ୍ରମକୁ ନିମ୍ନଗାମୀ କରିବାର ପ୍ରଚେଷ୍ଟା ଜାରି ରହିଛି। ହେଲେ ଏହି ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ହୋଇଥିବା ବେଳେ ସଫଳ ହେବ ଭାରତର ସବୁ ଅପେକ୍ଷା। ଏହି ପ୍ରକ୍ରିୟା ସଫଳ ହେଲେ ଭାରତ ରଚିବ ଇତିହାସ। ସେହିପରି ଅବତରଣ ବେଳର ଭିଡିଓ ସିଧା ପ୍ରସାରଣ କରିବ ଇସ୍ରୋ। ଏବେ କିନ୍ତୁ ଚନ୍ଦ୍ରଯାନ-3 ଚନ୍ଦ୍ରର ପାଖାପାଖି ହେଉଥିବା ବେଳେ ଲ୍ୟାଣ୍ଡିଂର ପୂର୍ବ 15 ମିନିଟ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବର୍ତ୍ତମାନ ଚନ୍ଦ୍ରପୃଷ୍ଠରୁ ନୂଆ ଫଟୋ ଆସିଥିବା ବେଳେ ଖୁବ୍ ଶୀଘ୍ର ଇତିହାସ ରଚିବ ଇସ୍ରୋ। ସେହିପରି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସୁରକ୍ଷିତ ସ୍ଥାନ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। ଏହି ଫଟୋ ଆସିବା ପରେ ଲ୍ୟାଣ୍ଡର କେଉଁଠି ଲ୍ୟାଣ୍ଡିଂ କରିବ ତାହା ସ୍ପଷ୍ଟ ହୋଇଯିବ। ଏବେ କିନ୍ତୁ ଧୀରେ ଧୀରେ ଚନ୍ଦ୍ରର ନିକଟତର ହେବାରେ ଲାଗିଛି ଚନ୍ଦ୍ରଯାନ-3। ସୂଚନା ମୁତାବକ, ଲ୍ୟାଣ୍ଡର ଅବତରଣ କରିବା ପରେ ପ୍ରଜ୍ଞା ରୋଭର ବାହାରି ଚନ୍ଦ୍ରପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ସହ ସୂଚନା ବି ପଠାଇବ। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହା 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏହି ମିଶନ ପାଇଁ ଆଗାମୀ କିଛି ମୁହୂର୍ତ୍ତ ହେବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ଚନ୍ଦ୍ରଯାନ-3 ବା ବିକ୍ରମ ଲ୍ୟାଣ୍ଡର ଅବତରଣର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ହେଉଛି ସମୟ ଯେତେବେଳେ ଚନ୍ଦ୍ରଯାନ-3 ଏକ ଚ୍ୟାଲେଞ୍ଜିଂ ସ୍ଥିତିରେ ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା ଇସ୍ରୋର କାର୍ଯ୍ୟସୂଚୀ ଅନୁଯାୟୀ ସବୁକିଛି ସଫଳତାର ସହ ଚାଲିଛି। ଆସନ୍ତାକାଲି ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଭାରତର ଏହି ମୁନ୍ ମିଶନ ଉପରେ ଏବେ ସମସ୍ତଙ୍କର ରହିଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।